ହ୍ୟାଲୋ, ହାଏ, ନମସ୍କାର। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଫୁଲ୍ଲ ବ୍ଲକରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚୁଛି ପାଟକୁରା ଯେଉଁ ରହିଛି, ପାଟକୁରା ନିର୍ବାଚନ ମଣ୍ଡଳୀର ଯେଉଁ ରହିଛି ଆଖୁଆ ଅଡ଼ଙ୍ଗ। ବର୍ତ୍ତମାନ ପାଇଁ ସେଠି ଆଖୁଆ ଅଡ଼ଙ୍ଗ ପାଖରୁ ମୁଁ ଆପଣଙ୍କୁ ତାଜା ଚିତ୍ର ଦେଖାଉଛି, ଯେଉଁଠି ଓଡ଼ିଶା ରହିଛି, ଓଡ଼ିଶା ପାଖାପାଖି ଯେଉଁ ଅଭୟପୁର ରହିଛି ଆଖ ଅଡ଼ଙ୍ଗ, ସେଠି କିଛି ଦୃଶ୍ୟ ଦେଖାଉଛି। ଆପଣମାନେ ଦେଖୁଛନ୍ତି ବନ୍ୟା ଜଳ କିଭଳି ଭାବରେ ନଦୀରେ, ଚିତ୍ରତୋଳା ନଦୀରେ ପ୍ରବଳ ପାଣି ଆସିଛି ଏବଂ ବନ୍ୟା ଜଳ ଆସିଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ନଈ ପଠାରେ ଘର ଦ୍ୱାର ରହିଛନ୍ତି, ସେମାନଙ୍କ ଘରେ ବର୍ତ୍ତମାନ ପାଇଁ ପାଣି ପଶିଯାଇଛି। ସେମାନେ ଘରର ଛାତ ଉପରେ କାଳାତିପାତ କରୁଛନ୍ତି ଏବଂ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି ପାଟକୁରା ଅଞ୍ଚଳର କିଛି ଦୃଶ୍ୟାବଳୀ, ଯିଏକି ଚିତ୍ରତୋଳା ନଦୀରେ ଯେଉଁ ବନ୍ୟା ଜଳ ଆସିଛି, ବର୍ତ୍ତମାନ ପାଇଁ ପ୍ରବଳ ପାଣି ମାଡ଼ି ଆସିଛି ବନ୍ୟା ଜଳ। ଆପଣମାନେ ଦେଖୁଛନ୍ତି, ଘର ଦ୍ୱାର ମଧ୍ୟ ପାଣି ପଶିଯାଇଛି। ଯେଉଁ ନଈ କୂଳରେ, ଯେଉଁ ନଈ କୂଳିଆ ଯେଉଁ ଗାଁ ଗୁଡ଼ିକ, ନଈ କୂଳିଆ ଯେଉଁ ବସ୍ତି ଗୁଡ଼ିକ, ସେମାନଙ୍କ ଘରେ ପାଣି ପଶିଯାଇଛି ଏବଂ ଲୋକମାନେ ବର୍ତ୍ତମାନ ପାଇଁ ଘରର ଛାତ ଉପରେ ରହୁଛନ୍ତି, ଅନ୍ଧାର ରାତିରେ ରହୁଛନ୍ତି, ବିଜୁଳି ଆଲୁଅ ନାହିଁ ଏବଂ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଈ ଗୋରୁ ଛେଳି ମେଣ୍ଢାକୁ ଧରି ରହୁଛନ୍ତି, ପିଲା ଛୁଆ ମଣିଷ ସବୁ ଗୋଟିଏ ଛାତ ଉପରେ ହିଁ ରହୁଛନ୍ତି। ଆପଣମାନେ ଦେଖୁଛନ୍ତି, ଏ ଦୃଶ୍ୟାବଳୀ ହେଉଛି ପାଟକୁରା ଅଞ୍ଚଳର କିଛି ଦୃଶ୍ୟାବଳୀ।